ସରକାରୀ କାର୍ଯ୍ୟାଳୟରେ ଲାଗିଲା ଆଇସିସି ଅଭିଯୋଗ ବାକ୍ସ। ନିର୍ଯାତନାର ଅଭିଯୋଗ ଆସିଲେ ନିସ୍ତାର ନାହିଁ। ସରକାରୀ କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କ ସୁରକ୍ଷାକୁ କୌଣସି ପରିସ୍ଥିତିରେ ଅଣଦେଖା କରାଯିବନି। ଏହାକୁ ନେଇ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ସରକାର। ଏଥିପାଇଁ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଲୋକସେବା ଭବନରେ ବିଭିନ୍ନ ବିଭାଗ ପକ୍ଷରୁ ଲାଗିଛି ଆଇସିସି ନୋଟିସ୍। ଅଭିଯୋଗ ପାଇଁ ଜାରି କରାଯାଇଛି ନମ୍ବର। ସେହିଭଳି ନଅତାଲାରେ ମଧ୍ୟ ଅଭିଯୋଗ ପାଇଁ ଆଇସିସି ବକ୍ସ ଲଗାଯାଇଛି। କର୍ମଚାରୀ ଏ ବକ୍ସ ଏବଂ ନମ୍ବରରେ ନିଜର ସମସ୍ୟା ଜଣାଇବେ। କର୍ମକ୍ଷେତ୍ରରେ ନିର୍ଯାତନାର ଶିକାର ହେଲେ 90 ଦିନ ମଧ୍ୟରେ ଲିଖିତ ଭାବରେ ଜଣାଇବେ। ତାରିଖ, ସମୟ, ଅଭିଯୁକ୍ତର ନାଁ ଏବଂ କର୍ମକ୍ଷେତ୍ରରେ ସମ୍ପର୍କ ବାବଦରେ ଉଲ୍ଲେଖ ରହିବ। କେଉଁଭଳି ନିର୍ଯାତନା ଦେଉଥିଲେ ତାହା ଦର୍ଶାଇବେ ଅଭିଯୋଗକାରୀ।
ଏଇଟା ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର, because ଆମର ଏଇ କମ୍ପ୍ଲେନ୍ ବକ୍ସ ଲାଗିବା ଅଲମୋଷ୍ଟ 3 ଇୟର୍ସ କମ୍ପ୍ଲିଟ୍ ହେବାକୁ ଗଲାଣି। ସୋ ଏଇଟା ଫିମେଲ୍ସ ମାନଙ୍କୁ ଗୋଟେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଉଛି କି କିଛି ବି ଯଦି ୱାର୍କ ପ୍ଲେସ୍ରେ କିଛି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ଆମେ ଏଇଠି ନିଜର କମ୍ପ୍ଲେନ୍ ବକ୍ସରେ ନିଜର କମ୍ପ୍ଲେନ୍ ରେଜ୍ କରିପାରିବେ। ଆଣ୍ଡ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ହେଉଛି କ'ଣ ନା ଏଇଟା ହାଇଲି କନଫିଡେନ୍ସିଆଲଟାକୁ ମେଣ୍ଟେନ୍ କରାଯାଏ ଆଣ୍ଡ ୟାର ଇମିଡ଼ିଏଟ୍ ଆକ୍ସନ୍ ମଧ୍ୟ ନିଆଯାଉଛି।
ମହିଳା ସୁରକ୍ଷାକୁ ତୃଣମୂଳ ସ୍ତରରେ ସୁନିଶ୍ଚିତ କରିବାକୁ ଜିଲ୍ଲା ସ୍ତରରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ ରହିଛି। ବରଗଡ଼ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେଇ ଇଣ୍ଟରନାଲ କମିଟି ଗଠନ କରିଛି। ଜିଲ୍ଲାରେ ମହିଳା ସୁରକ୍ଷାର ତଦାରଖ କରିବ କମିଟି। ପ୍ରତି ବ୍ଲକରେ ସଚେତନତା କାର୍ଯ୍ୟ ପାଇଁ ନିଷ୍ପତ୍ତି ହୋଇଛି। ସବୁ ଅନୁଷ୍ଠାନକୁ ଏହାକୁ ପରିବ୍ୟାପ୍ତ କରିବାକୁ ପ୍ରସ୍ତୁତି ସରିଛି।
ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସକୁ ଚିଠି ମଧ୍ୟ କରାହେଇଛି ଯେ ପ୍ରତି ଅଫିସରେ ଆମର ଇଣ୍ଟରନାଲ୍ କମିଟି ରହିବେ, ଯେଉଁମାନେ ମହିଳା ସୁରକ୍ଷାକୁ ନେଇକି ତଦାରଖ କରିବେ। ଏବଂ ତାପରେ ପରେ ହେଉଛି ଆୱାରନେସ୍ ଆକ୍ଟିଭିଟି। ସମସ୍ତେ ଜାଣିବା କଥା ଯେ ଇଣ୍ଟରନାଲ୍ କମିଟି ଗୋଟେ ହେଇଛି ଏବଂ ମହିଳା ସୁରକ୍ଷା ପ୍ରତି ଯଦି କୌଣସି ଜାଗାରେ ବିପଦ ଆସୁଛି, ତାହେଲେ ସେମାନେ ସେଠି କମ୍ପ୍ଲେନ୍ କରିପାରିବେ।
ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ତତ୍ପର ହୋଇ ଉଠିଛି ବିଭାଗ। ଆଗକୁ କର୍ମକ୍ଷେତ୍ରରେ ଥିବା ସୈତାନକୁ ସାବାଡ଼ କରିବ ଆଇସିସି ଅଭିଯୋଗ ବକ୍ସ। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ମନୋଜଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।